Hello friends, welcome back to another video. ମୁଁ ଉଲ୍ଲାସ, ଆଉ ଆପଣ ଦେଖୁଛନ୍ତି ଓଡ଼ିଆ ଉଲ୍ଲାସ ବ୍ଲଗ୍ସ। ଆକ୍ଚୁଆଲି ଟିଭିଏସ୍ ର ଫାଷ୍ଟ 125 ସିସିର ବାଇକ୍, ଯୋଉଟା କି ରେଡର, ଟିଭିଏସ୍ ରେଡର, ଆଉ ସେଇଟା ମୋ ପାଖରେ ଅଛି। ତାର ବର୍ତ୍ତମାନ ଫାଷ୍ଟ ସର୍ଭିସିଂ ହେଇସାରିଛି। ଆପଣ ଦେଖିପାରୁଥିବେ, ବାଇକ୍ ଫାଷ୍ଟ ସର୍ଭିସିଂ ହେଇସାରିଛି। ତ ଫାଷ୍ଟ ସର୍ଭିସିଂ ହେଇସାରିଛି, କିନ୍ତୁ ତାପରେ କୋଉ ମାନେ ଫଲ୍ଟ ଅଛି ଆଉ ତାର କଷ୍ଟ କେତେ, ସେସବୁ ବିଷୟରେ ମୁଁ ଆଜି କହିବି। ତ ପ୍ରଥମ ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ନେଉଛି। ଟିଭିଏସ୍ ର 125 ସିସି ସେଗମେଣ୍ଟର ଫାଷ୍ଟ ବାଇକ୍ ହେଉଛି ଟିଭିଏସ୍ ରେଡର 125, ଯୋଉଟାକି ସେପ୍ଟେମ୍ବର 16 ତାରିଖ ଦିନ ଲଞ୍ଚ ହେଇଥିଲା। ତାପରେ ମୁଁ ସେପ୍ଟେମ୍ବର 20 ତାରିଖ ଦିନ ମୋତେ ଡେଲିଭରି ହେଇଥିଲା। ଆଉ ଏହାର ଫାଷ୍ଟ ସର୍ଭିସିଂ ଟାଇମ୍ ଥିଲା 30ରୁ 45 ଦିନ, ବା ଅଡୋମିଟର ହିସାବରେ ଯଦି ଦେଖିବା, ମାନେ ସର୍ଭିସିଂ କରିବା ତ 750ରୁ 1000 କିଲୋମିଟର ଭିତରେ ସର୍ଭିସିଂ ହେବାର ଥିଲା। ତ ପ୍ରଥମେ 750 କିଲୋମିଟର ଯେତେବେଳେ ହେଲା, ସେତେବେଳେ ଦୁର୍ଗା ପୂଜାର ସେଲ୍ ଚାଲୁଥିଲା। ସେଥିପାଇଁ ସୋରୁମ ବାଲା ଏତେ ଧ୍ୟାନ ଦେଲେ ନାହିଁ, ମନା କଲେ। କହିଲେ କି ସେଲ୍ ପରେ ଆଣ, ବାଇକ୍ ସର୍ଭିସିଂ କରିବା ଭଲସେ। ତ ତାପରେ ସର୍ଭିସିଂ ପାଇଁ ମୁଁ 22 ତାରିଖ ଗଲି ଏବଂ ଗାଡ଼ି ସର୍ଭିସ ହେଲା। ଆପଣମାନେ ଦେଖିପାରୁଥିବେ, ସର୍ଭିସିଂରେ କିଛି ଫଲ୍ଟ, କିଛି ମାନେ ଫଲ୍ଟ ସବୁ ସେଟ୍ କରାଯାଏ, କିନ୍ତୁ ଯେହେତୁ ଏଇଟା ନୂଆ ବାଇକ୍, ତ ତାର କୌଣସି ଫଲ୍ଟ ସେଟ୍ ହେଇପାରିଲା ନାହିଁ। କେବଳ ମୋବିଲ ଖାଲି ଚେଞ୍ଜ ହେଲା, ଆଉ କିଛି ମାନେ ମୋବିଲ ଚେଞ୍ଜ ହେଲା ଆଉ ୱାଶ କରାହେଇଛି ଗାଡ଼ି। ଆକ୍ଚୁଆଲି ଫାଷ୍ଟ ସର୍ଭିସିଂ ଭିତରେ ମୋ ମାନେ ଗାଡ଼ିରେ କିଛି ଫଲ୍ଟ ବାହାରିଥିଲା। ଯେମିତିକି ଏଠି ଦେଖିପାରୁଥିବେ, ଇଞ୍ଜିନର ଯୋଉ ମାର୍କଟା ରହୁଛି, ମାନେ ଇଣ୍ଡିକେଟରଟା ମିଟରରେ, ସେଇ ଇଣ୍ଡିକେଟରଟା ମାନେ ବନ୍ଦ ହଉନାହିଁ ଷ୍ଟାର୍ଟ ହେଲା ପରେ। ଆଉ ତାପରେ ଏଠି ଗୋଟେ ଇଣ୍ଟେଲିଗୋ ର ମାର୍କ ଗୋଟେ ଆସେ। ମୁଁ ଦେଖିଦଉଛି, ଫାଷ୍ଟ ଅନ୍ ଅଫ୍ କରିକି ଥରେ ଅନ୍ କରି ଦେଖିଦଉଛି। ଏଠି ଦେଖିପାରୁଥିବେ, ଏ ଗୋଟେ ଲେଖା ଆସୁଛି। ସେଇ ଏ ଚିହ୍ନଟା ମାନେ ଆସୁନାହିଁ। କିଛି ଟାଇମ୍ ଚଲେଇଲା ପରେ ଏ ଯୋଉ ଇଣ୍ଟେଲିଗୋ ର ଲୋଗୋଟା ଜଳିବା କଥା, ସେଇଟା ଜଳି ରହୁନାହିଁ। ଆଉ ଗୋଟେ ଜିନିଷ, ମାନେ ମୋର ଗୋଟେ ପାର୍ଟସ ଗୋଟେ ମାନେ ଇଏ ହେଇଯାଇଛି। ଗାଡ଼ିରେ ଯୋଉ ଇଏ ଆଗ ବ୍ରେକ୍ ର ଲିଭରଟା ଦେଖିପାରୁଥିବେ, ଏଇଠି ଭାଙ୍ଗି ଯାଇଛି। ତ ଏଇଟା ମୁଁ ଚେଞ୍ଜ କରିବା ପାଇଁ ଚାହୁଁଥିଲି, କିନ୍ତୁ ଗାଡି ଯେହେତୁ ନୂଆ, ନ୍ୟୁଲି ଲଞ୍ଚ ଗାଡି, ତ ୟାର ପାର୍ଟସ ଏବେ ଆଭେଲେବଲ ନାହିଁ। ତ ଯାହା ବି ହଉ, ଏବେ ଫାଷ୍ଟ ସର୍ଭିସିଂ ହେଇସାରିଛି। ଫାଷ୍ଟ ସର୍ଭିସିଂ ରେ ତ ସେମାନଙ୍କର ଯୋଉ ୱାଟର ସର୍ଭିସ ଥିଲା, ବହୁତ ଭଲ ଥିଲା। ମାନେ ସେମାନେ ଭଲସେ ଗାଡି ଧୋଇଛନ୍ତି। ମାନେ ଅଲଗା ସୋରୁମ ତୁଳନାରେ, ଲାଇକ୍ ଆମ ଏଠି ଯୋଉ ହୋଣ୍ଡା ସୋରୁମ ଅଛି, ହିରୋ ସୋରୁମ ଅଛି, ସେମାନଙ୍କ ତୁଳନାରେ ଏମାନେ ଭଲସେ ଗାଡି ଧୋଇଛନ୍ତି। ଗାଡି ଧୋଇ ପଲିସ ଫଲିସ କରିଛନ୍ତି। ତା ଭିଡିଓ ମଧ୍ୟ ମୁଁ ଏଇଠି ଉପରେ ଦେଇଦେବି। କୋଉଠି ବି ଗୋଟେ ରାଇଟ୍ ସାଇଡ୍ ହଉ ବା ଲେଫ୍ଟ ସାଇଡ୍ ହଉ, ଉପରେ ଦେଇଦେବି, ଆପଣମାନଙ୍କୁ ଦେଖେଇଦେବି। ଆଉ ତାପରେ ସେମାନେ ଯୋଉ ବୋଲ୍ଟ ସବୁ ଚେକ୍ କଲେ, ଟାଇଟ୍ କଲେ, ଯୋଉଟା ଲୁଜ୍ ହେଇଥିଲା ସବୁ ଟାଇଟ୍ କଲେ। ଚେନ୍ ଟାଇଟ୍ ହେଇଛି, ଚେନ୍ ଟିକେ ଲୁଜ୍ ହେଇଯାଇଥିଲା। ଆଉ ତାପରେ ଏଇ ଯୋଉ ଇଣ୍ଡିକେଟରଟା ସେମାନଙ୍କୁ ବନ୍ଦ କରିବା ପାଇଁ କହିଥିଲା, ଏଇ ଇଣ୍ଡିକେଟର। ତାପରେ ଆହୁରି ଗୋଟେ ଫଲ୍ଟ ଥିଲା, ସେଇଟା ହଉଛି ଏଇ ଗିୟର ଯେତେବେଳେ ସିଫ୍ଟ କରାହଉଥିଲା, ସେତେବେଳେ ଗୋଟେ ଏରର ମାର୍କ ଆସିଥିଲା। ଏଇ ଦେଖିପାରୁଥିବେ, ଏଇ ଯୋଉ ଏରର ମାର୍କଟା ଗୋଟେ ଆସିଥିଲା ଏଠି ଦେଖନ୍ତୁ, ଏଇଭଳି। ମାନେ ଟୋଟାଲ ଏଠି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ଆଉ ନ୍ୟୁଟ୍ରାଲ, ମାନେ ଏନ୍ ର ମାର୍କ ଆସିବା କଥା, କିନ୍ତୁ ସେସବୁ ନ ଆସି ଏଇଭଳିଆ ମାର୍କ ଆସୁଥିଲା। ତ ଏସବୁ ଫିକ୍ସ କରିବା ପାଇଁ ତାଙ୍କୁ କହିଥିଲି, କିନ୍ତୁ ଏ ବାଇକ୍ର ସେମାନଙ୍କୁ କହିବା, ମାନେ ସୋରୁମ ବାଲାଙ୍କର କହିବା ଅନୁଯାୟୀ, ଏ ବାଇକ୍ ବିଷୟରେ ସେମାନଙ୍କୁ ଟ୍ରେନିଂ ଦିଆଯାଇ ନାହିଁ। ତ ଟ୍ରେନିଂ ହେଇନାହିଁ। ଟ୍ରେନିଂ ହେଲା ପରେ ସେମାନେ ଏସବୁ ଫିକ୍ସ କରିଦେବେ। ଆଉ ଗୋଟେ କଥା ମୁଁ କହି ରଖିବି ଏ ବାଇକ୍ ବିଷୟରେ। ଯେତେବେଳେ ବି ଆପଣମାନେ ଏ ବାଇକ୍ ନଉଛନ୍ତି, ତ ସର୍ଭିସିଂ କରିବା ସମୟରେ କମ୍ପଲସରି ଆପଣମାନେ ସିନ୍ଥେଟିକ୍ ଇଞ୍ଜିନ୍ ଅଏଲ୍ ୟୁଜ୍ କରନ୍ତୁ। କାହିଁକି ନା ସିନ୍ଥେଟିକ୍ ଇଞ୍ଜିନ୍ ଅଏଲ୍ ଯଦି ଆପଣମାନେ ୟୁଜ୍ କରୁନାହାନ୍ତି, ତେବେ ଏ ବାଇକ୍ର ଆପଣଙ୍କୁ ୱାରେଣ୍ଟି ମିଳିବ ନାହିଁ। ୱାରେଣ୍ଟି ଆପଣଙ୍କର ପଳେଇଯିବ, କ୍ୟାନସେଲ ହେଇଯିବ, ସୋରୁମ ବାଲାଙ୍କ କହିବା ଅନୁଯାୟୀ। ତେଣୁ ଏଥିରେ ସିନ୍ଥେଟିକ୍ ଇଞ୍ଜିନ୍ ଅଏଲ୍ ଲାଗିଛି, ମାନେ ପଡ଼ିଛି। ଆଉ ସେମିତି କିଛି ମାନେ ଯୋଉଟା ସବୁ ମୁଁ ଫିକ୍ସ କରିବା ପାଇଁ ଚାହୁଁଥିଲି, ସେ ସବୁ ଫିକ୍ସ ହେଇପାରି ନାହିଁ। ତ ଆଶା କରୁଛି ଟିଭିଏସ୍ ବାଲା ଏସବୁ ପ୍ରତି ଧ୍ୟାନ ରଖିବେ ଏବଂ ବହୁତ ଶୀଘ୍ର ସମସ୍ତ ସର୍ଭିସ ସେଣ୍ଟରରେ ଯେଉଁ କାମ କରୁଛନ୍ତି ପିଲାମାନଙ୍କୁ, ସେମାନଙ୍କୁ ସବୁ ଟ୍ରେନିଂ ଦେଇଦେବେ ଆଉ ଏସବୁ ପରଫେକ୍ଟଲି ସେମାନେ ସେଟ୍ କରିଦେବେ। ଯଦି ଫାଷ୍ଟ ସର୍ଭିସିଂର କଷ୍ଟ ବିଷୟରେ କହିବି, ତ ଫାଷ୍ଟ ସର୍ଭିସିଂର କଷ୍ଟ ପଡ଼ିଥିଲା 675 ଟଙ୍କା। ଆଉ ସେଇଟା ଥିଲା ଇଞ୍ଜିନ୍ ଅଏଲ୍ର ପ୍ରାଇସ୍। ଏ ଇଞ୍ଜିନ୍ରେ 1 ଲିଟର ଇଞ୍ଜିନ୍ ଅଏଲ୍ ପଡ଼େ। ଆଉ ଯେହେତୁ ସିନ୍ଥେଟିକ୍ ଇଞ୍ଜିନ୍ ଅଏଲ୍, ତ ପ୍ରାଇସ୍ ଟିକେ ଅଧିକ। ଅଧିକ ହେଲେ ବି ଫାଇଦା ଅଛି, କାହିଁକି ନା ନର୍ମାଲି ଯେଉଁ ଆମ ନର୍ମାଲ ଇଏରେ ଇଞ୍ଜିନ୍ ଅଏଲ୍ ପକେଇଲେ ଗୋଟେ ମାନେ 1500 କିଲୋମିଟର ଯାଏଁ ରନିଂ କରିବ, 1500ରୁ 1800 ବା 2000 ଭିତରେ। କିନ୍ତୁ ଏଇଟା 5ରୁ 6 ହଜାର ଭିତରେ ରନିଂ ହେଇପାରିବ। ଯାହା ବି ହଉ, ଫାଷ୍ଟ ସର୍ଭିସିଂର ଇମ୍ପ୍ରେସନ୍ ଏତେ ଭଲ ନଥିଲା, କାହିଁକି ନା ଗୋଟେ ବାଇକ୍ ନୂଆ ଆସିଛି ମାନେ କମ୍ପଲସରି ସେମାନଙ୍କୁ ଟ୍ରେନିଂ ଦେଇଦେବା ଦରକାର ଏବଂ ସବୁ ପାର୍ଟସ ମଧ୍ୟ ଆଭେଲେବଲ୍ ହେବା ଦରକାର। କାହିଁକିନା ଦେଖନ୍ତୁ, ନୂଆ ବାଇକ୍ ଆସିଛି ତ କାହାର ତ କିଛି ବି ଅସୁବିଧା ହେଇପାରେ, ଖରାପ ହେଇପାରେ ଜିନିଷପତ୍ର। ତ ସେଇ ତ ମାନେ ଯଦି କିଛି ଖରାପ, ମାନେ ଗୋଟେ ଧରନ୍ତୁ ଏଇଟା ଗୋଟେ ମାଇନର ଜିନିଷ ଟିକେ ଇଏ ଭାଙ୍ଗି ଯାଇଛି, ତ ମୁଁ ସେଇଟା ଫେଭିକ୍ୱିକ୍ ଦେଇକି ଲଗେଇକି ରଖିଛି ଇଏକୁ, ବ୍ରେକ୍ ଲିଭର। ଯଦି କିଛି ମେଜର ପାର୍ଟସ କିଛି ଭାଙ୍ଗି ଯାଇଥାନ୍ତା, ତ କଣ ବାଇକ୍ ଘରେ ପଡ଼ି ରହିଥାନ୍ତା, ଚଲେଇବା ପାଇଁ ଉପଯୋଗୀ ହେଇପାରିନଥାନ୍ତା। ସେଥିପାଇଁ ମୁଁ ଭାବୁଛି ଟିଭିଏସ୍ ବାଲାଙ୍କୁ ଏଥିପ୍ରତି ଟିକେ ଧ୍ୟାନ ଦେବା ଦରକାର କି ଯେତେବେଳେ ବାଇକ୍ ବାହାର କରୁଛନ୍ତି ମାନେ ପାର୍ଟସ କମ୍ପଲସରି ଆଭେଲେବଲ୍ ରଖନ୍ତୁ। ଆଉ ମୁଁ ଆଶା କରୁଛି ସେକେଣ୍ଡ ସର୍ଭିସ ମାନେ ଭଲ ରହିବ। ତ ଆଜି ପାଇଁ ଭିଡ଼ିଓରେ ଏତିକି, ଆଉ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ।